Hello friends, Ajay here, welcome back to another fresh episode of Tech. ଯେମିତିକି ଦେଖିପାରୁଥିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ କିବୋର୍ଡ଼ର ଆପ୍ଲିକେସନ୍ ବିଷୟରେ ଜଣେଇବି, ଯେଉଁଟାକୁ ଦେଖିଲା ପରେ ଆପଣଙ୍କ ଫ୍ରେଣ୍ଡସ୍ ଆପଣଙ୍କୁ ନିଶ୍ଚିତ ରୂପରେ ପଚାରିବ ଯେ ଆରେ ଭାଇ, ଏଇ କିବୋର୍ଡ଼ର ନାଁ କ'ଣ? କାହିଁକିନା ଏଇ କିବୋର୍ଡ଼ ଦେଖିବାକୁ ଏତେ ଆଟ୍ରାକ୍ଟିଭ୍, ଯେ କେହି ବି ଦେଖିବ ଇନଷ୍ଟଲ୍ ନ କରି ରହିପାରିବ ନାହିଁ। ତ ଏଥର ଆପଣଙ୍କ କିବୋର୍ଡ଼ ଯାହାକୁ ବି ଆପଣ ଦେଖାନ୍ତୁ, ସେ ନିଶ୍ଚିତ ରୂପରେ ଆପଣଙ୍କ ଫୋନ୍ ପ୍ରତି ଇମ୍ପ୍ରେସ୍ ହେଇଯିବ। ଆପଣଙ୍କ ଫୋନ୍ର ଲୁକ୍ ଏଥର ଦ୍ୱିଗୁଣା ହୋଇଯିବ। ଆପଣଙ୍କର ଫୋନ୍ ବହୁତ କୁଲ୍ ଆଣ୍ଡ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ଆଉ ଟାଇମ୍ ଚାଲନ୍ତୁ, ଜଲ୍ଦି ଜଲ୍ଦି କିବୋର୍ଡ଼ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡ, ସେଇ କିବୋର୍ଡ଼ର ନାଁଟି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜାଣିବାକୁ ମିଳିବ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କିବୋର୍ଡ଼ର ନାଁ ଜଣେଇଦେବି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣ ଜାଣିନିଅନ୍ତୁ ଏଇ କିବୋର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ସେଟିଂସ୍, ସେ କିବୋର୍ଡ଼ରେ କ'ଣ କ'ଣ ଫାସିଲିଟିଜ୍ ଅଛି ସେ ବିଷୟରେ ଜାଣିନିଅନ୍ତୁ। ତ କିବୋର୍ଡ଼କୁ ଜଷ୍ଟ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟରେ ଆପଣଙ୍କୁ ଅପସନ୍ ମିଳିଯାଉଛି ୱାଲପେପର। ତ ଏଠି ଆପଣ କିବୋର୍ଡ଼ଟା କେଉଁ ଟାଇପ୍ର ହେବା ଦରକାର ସେଇଟା ସିଲେକ୍ଟ କରିପାରିବେ। ତ ଏଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଏଠି ଜଣାଉନି। ତ ଦେନ୍ ହେଉଛି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅପସନ୍ ଯେଉଁଟାକି ଅଛି ଏଲ୍ଇଡି, ଯେଉଁଟାକି ଆମ କିବୋର୍ଡ଼କୁ ବହୁତ କୁଲ୍ ଆଣ୍ଡ ଆଟ୍ରାକ୍ଟିଭ୍ ବନାଇବ। ତ ଏଠି ଯେମିତି ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଆପଣଙ୍କୁ ମିଳିଯାଉଛି ଏଲ୍ଇଡି ଥିମ୍। ଏ ଭିତରୁ ଯାହା ବି ଦରକାର ଜଷ୍ଟ ସେ ଉପରେ ଟ୍ୟାପ୍ କରନ୍ତୁ। ଏଇଟା କିଛି ସେକେଣ୍ଡ ଭିତରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତାପରେ ଆପଣ ଏଟାକୁ ଆପ୍ଲାଏ କରିପାରିବେ, ଯାହାକି ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଜଣାଇ ଦେଇଛି, ଯେଉଁଟାକି ବହୁତ ଜବରଦସ୍ତ କିବୋର୍ଡ଼କୁ ବନେଇବ। ଦେନ୍ ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟାକି ଆପଣଙ୍କ ଫୋନ୍କୁ ଆହୁରି କୁଲ୍ ବନେଇବ। ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଥିବ 3D effect. ଇଏ ତ ଗଲା ଏଲ୍ଇଡି ମୁଁ ଆପଣଙ୍କୁ ଦେଖିଲି। ଏବେ ଏଠି ଦେଖନ୍ତୁ, ଗୋଟେ 3D effect option ମିଳିଯାଉଛି। ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ 3D effect ଆପଣଙ୍କୁ ମିଳିଯିବ। ଯେମିତିକି ଏଠିକି ଫ୍ଲୋଇଂ ଅଛି। ଫ୍ଲୋଇଂ ଉପରେ ଏଠି କିଛି ଆପଣଙ୍କ କିବୋର୍ଡ଼ରେ, ତ କେବଳ କିବୋର୍ଡ଼ ନୁହଁ, ପୁରା ଫୋନ୍ରେ ଆପଣଙ୍କର କିଛି ଲିକ୍ୱିଡ଼ ଫ୍ଲୋ ହେବ। ଏଠି ଯେମିତି ଦେଖିପାରୁଥିବେ, ସେ ଏକ୍ଜାମ୍ପଲ୍ ଦେଖାଉଛି। ତ ସେ ଲିକ୍ୱିଡ଼ଟା କେଉଁ କଲର୍ର ହେବା ଦରକାର ଆପଣ ସେଟାକୁ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ଯେମିତିକି ମୁଁ ରଖିଦେଇଛି ୟେଲୋ। ଦେନ୍ ଏଠି ଏହି ଲିକ୍ୱିଡ଼ ଉପରେ ଯେଉଁ ଗୋଟେ ଜିନିଷ ଭାସିବ ସେଇଟା କ'ଣ ହେଇଥିବା ଦରକାର? ଏଠି ପେଙ୍ଗୁଇନ୍, ବହୁତ ଟାଇପ୍ର ବୋଟ୍ ଅଛି, ବହୁତ ଜିନିଷ ଅଛି। ତ ମୁଁ ଗୋଟେ ପେଙ୍ଗୁଇନ୍ ରଖିଦେଉଛି। ରଖିଦେଲା ପରେ ଏଠି ଜଷ୍ଟ ଆପ୍ଲାଏ କରିଦେଉଛି। ଆପ୍ଲାଏ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ସେ ଟ୍ରାଏଲ୍ ଦେଉଛି। ଏଠି ଦେଖନ୍ତୁ କେତେ ଜବରଦସ୍ତ ଲାଗୁଛି ଆମ କିବୋର୍ଡ଼। ଫୋନ୍କୁ ଆପଣ ଯେମିତି ହଲେଇବେ, ଏଇ ଲିକ୍ୱିଡ଼ ଫୋନ୍ ଭିତରେ ସେମିତି ଫ୍ଲୋ କରିବ। ଲାଗିବ ଯେମିତି ଆପଣଙ୍କ ଫୋନ୍ ଭିତରେ କିଛି ଲିକ୍ୱିଡ଼ ଅଛି, ଯେଉଁଟାକି ଫୋନ୍କୁ ଜବରଦସ୍ତ ଗୋଟେ କୁଲ୍ ଲୁକ୍ ଦେଉଛି ଆଣ୍ଡ ଫୋନ୍କୁ ବହୁତ ଆଟ୍ରାକ୍ଟିଭ୍ ବି ବନେଇଦେବ। ଆଣ୍ଡ ଦେଖନ୍ତୁ, ସେ ଲିକ୍ୱିଡ଼ ଉପରେ ଗୋଟେ ଏଠି ପେଙ୍ଗୁଇନ୍ ବି ଯେମିତିକି ଫ୍ଲୋ କରୁଛି। ସବୁବେଳେ ଏ ପେଙ୍ଗୁଇନ୍ ଉପରେ ଏମିତି ଖେଳୁଥିବ। ଆପଣ ଫୋନ୍କୁ ଯେମିତି ହଲେଇବେ, ଏଇ ଲିକ୍ୱିଡ଼ ଏଭଳିଆ ଭାବରେ ରିଆକ୍ସନ୍ ଦେବ। ତ ଏଇଟା କେବଳ ଏଇ କଲର୍ର ଲିକ୍ୱିଡ଼ ନୁହଁ, ଆପଣ ଯେକୌଣସି କଲର୍ର ଲିକ୍ୱିଡ଼ ମଧ୍ୟ ଏଠୁ ଚୁଜ୍ କରିପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଯେଉଁ କଲର୍ର ଲିକ୍ୱିଡ଼ ଚାହିଁବେ ଆପଣ ସେଇ କଲର୍ର ଲିକ୍ୱିଡ଼ ଏଠି ଆପଣଙ୍କର ଫୋନ୍ ଭିତରେ ଫ୍ଲୋ ହେବ। ଦେନ୍ ଏଠି ଗୋଟେ ଅପସନ୍ ମିଳିଯାଉଛି ଭାଇବ୍। ତ ଏଠି ଆପଣଙ୍କ କିବୋର୍ଡ଼ରେ ନିଆଁ ଜଳୁଥିବ, ବର୍ଷା ହେଉଥିବ, ଏଭଳିଆ ଭାବରେ ବହୁତ ଏଠି ଇଫେକ୍ଟ ଅଛି। ଆପଣ ଏଠି ଚାହିଁଲେ ଏଠୁ ବି ବହୁତ ଗୁଡ଼ିଏ ଇଫେକ୍ଟ ଏଠି ଦେଇପାରିବେ। ଦେନ୍ ଏଠି ଗୋଟେ ଜିନିଷ ମୋତେ ଏଇ କିବୋର୍ଡ଼ର ସବୁଠାରୁ ଯେଉଁଟା ଭଲ ଲାଗିଲା, ଦେଖନ୍ତୁ, ଇଏ ବି ଆଉ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଏଠି ଷ୍ଟିକର ମିଳିଯାଉଛି। ଯେଉଁ ଉପରେ ବି ଆପଣ ଚୁଜ୍ କରିବେ, ଆପଣଙ୍କ ଫୋନ୍ ଉପରେ ଏଭଳିଆ ଭାବରେ ଏଗୁଡ଼ା ସବୁ ଫ୍ଲୋଟ୍ ହେଉଥିବ। ଦେଖନ୍ତୁ, ଏଭଳିଆ ଭାବରେ ଆପଣଙ୍କ ଫୋନ୍ ଡିସପ୍ଲେ ସାରା ଏଭଳିଆ ଭାବରେ ଏଗୁଡ଼ା ସବୁ ଭାସିବ, ସବୁବେଳେ ଫ୍ଲୋଟ୍ ହେଉଥିବ। ତ ଏଥିରୁ ବି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖେଇ ଦେଉଛି। ଏଥିରେ ବହୁତ ଗୁଡ଼ିଏ ଅଛି, ଆପଣ ଟ୍ରାଏ କରି ଦେଖିପାରିବେ। ଜଷ୍ଟ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫୋନ୍ ସାରା ଏଭଳିଆ ଏଠି ସବୁବେଳେ କିଛି ଜିନିଷ ଆପଣଙ୍କର ଫ୍ଲୋଟ୍ ହେଉଥିବ। ତ ଆପଣ ଚାହିଁଲେ ଏଟାକୁ ବି ରଖିପାରିବେ। ଏଭଳି ଭାବରେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଗୋଟେ ଭିଡ଼ିଓରେ ତ ମୁଁ ସବୁଗୁଡ଼ା ଆପଣଙ୍କୁ କହିବା ପସିବୁଲ୍ ନା, ଆପଣ ନିଜେ ଟ୍ରାଏ କରି ଦେଖିପାରିବେ। ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନର ନାଁଟି ଜାଣିବା। ସୋ ସେଥିପାଇଁ ଓଭିୟସଲି ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଯାଇ ଆପଣ ଜଷ୍ଟ ସର୍ଚ୍ଚ କରନ୍ତୁ ରକି କିବୋର୍ଡ଼। ଯଦି ଆପଣଙ୍କର ନାଁ ମନେ ପଡ଼ିବ, ବର୍ତ୍ତମାନ ଆପଣ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ, ରକି କିବୋର୍ଡ଼ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଏ ଆପ୍ଲିକେସନ୍ ମିଳିବ। ଆପଣ ଆରାମସେ ଇନଷ୍ଟଲ୍ କରି ଟ୍ରାଏ କରିପାରିବେ ରକି କିବୋର୍ଡ଼।